ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଏବେ ଗାଧୁଆ ପାଧୁଆ କରିକି ଆସିଲି ହେରି, 6:30 ହେଇଗଲା ଟାଇମ୍। ପୁଅକୁ ଯାଉଛି ସ୍କୁଲ ଛାଡ଼ିବି ବୋଲି ପୁଅକୁ ଉଠଉଛି, କିନ୍ତୁ ସେ ଉଠିବାକୁ ନାରାଜ। ଜବରଦସ୍ତ କରୁଛି, ଉଠଉଛି। ସେ କ'ଣ କରୁଛି, ଗାଲେଇକି ଶୋଉଛି। ତାକୁ ଯେତେ ଡାକିଲେ ବି ସେ ଶୁଣୁନି। ଆପଣମାନଙ୍କ ଘରେ ଏମିତି ଛୁଆମାନେ ବହୁତ ହଇରାଣ କରୁଥିବେ। ମୋତେ ତ ମୋ ପୁଅ ବହୁତ ହଇରାଣ କରୁଛି, ଆପଣ କହି ବି ପାରିବେନି। ତାକୁ ଉଠେଇଲି, ମୁଁ କହିଲି, ତୁ ଠାକୁରଙ୍କୁ ଡାକେ। ସିଏ ଠାକୁରଙ୍କୁ ଡାକିବ କ'ଣ, କମଳ ଭିତରେ ପଡ଼ିଗଲା। ପୁଣି ତାକୁ ପାଟି କଲି, ପୁଣି ସେ କମଳରୁ ବାହାରିକି ଠାକୁରଙ୍କୁ ଡାକୁଛି, ମୁଣ୍ଡିଆ ମାରୁଛି। ମୁଁ ତାକୁ ପାଟି କରୁଛି, ମୁଁ କହୁଛି, ଯା ତୁ ବ୍ରସ୍ କରିକି ଆସ। ସାଙ୍ଗମାନେ, ଗାଧେଇକି ଆସିକି ତାକୁ ଦେଲି ଛତୁଆ। ତାକୁ ମୁଁ ପାଟି କରୁଛି, ତୁ ଜଲ୍ଦି ଜଲ୍ଦି ଖା ଛତୁଆ ବୋଲି। ଛତୁଆ ମୁଁ ଖାଇବିନି। ଛତୁଆ ତାର ସେ ପିଇଦେଲା ଗ୍ଲାସ୍ରେ। ତାକୁ ମୁଁ କହୁଛି, ଯା ପାଣି ପିଇବୁ, ପାଣି ପିଇକି ରେଡ଼ି ହ, 7:30 ଟାଇମ୍ ହେଇଯିବ ଯଦି ପୁଣି ପରୀକ୍ଷା ଇଏ ଷ୍ଟାର୍ଟ ହେଇଯିବ। ସେ ପାଣି ପିଇବା କଥା ବି କହୁନି। ପାଣି ପିଇବାକୁ ବି ଜବରଦସ୍ତ ତାକୁ ବାଡ଼େଇଲେ ଯାଇକି ପାଣି ପିଉଛି। ଗଲା ବର୍ତ୍ତମାନ ଗ୍ଲାସ୍ରେ ଗ୍ଲାସ୍ଟେ ପାଣି ନେଇଛି, କିନ୍ତୁ ପିଇଲା ଆସୁ ସେ ଟିକେ ପିଇଦେବ। ପିଇ ଦେଇକି ତାର ସେ ଥୋଇଦେବ, ଲୁଚେଇକି ଥୋଇଦେବ, ତମେ ଦେଖିପାରିବନି କି ଜାଣିପାରିବନି। ନେଇକି ମୁଁ ତା ପଛେ ପଛେ ଗୋଡ଼ଉଛି, ତୁ ପାଣି ପିଇ, ପାଣି ପିଇ ବୋଲି। ସିଏ ଧାଉଁଛି, ମୁଁ ତା ପଛେ ପଛେ ଗୋଡ଼େଇଛି, ପାଣି ପିଇଦେ ଜଲ୍ଦି। ସେ ଲୁଚେଇକି ନେଇକି ଗଲା, ବେସିନରେ ଏଇନେ ଢାଳିଦେବ, କହିବ ମୁଁ ସବୁ ପାଣି ପିଇ ଦେଇଛି। ତାକୁ ମୁଁ ପାଟି କରୁଛି, ଗ୍ଲାସ୍ ଦେଖିବାକୁ ଗଲା ଆସୁ ତାର ସେ କ'ଣ କଲା, ଗ୍ଲାସ୍ରୁ ପାଣି କାଢ଼ିକି ଓଜାଡ଼ି ସାରିଲାଣି। ମୁଁ ପାଟି କଲି, କ'ଣ ପାଇଁ ପାଣି ପକାଇଦେଲୁ? ନା, ମୁଁ ପିଇ ସାରିଲିଣି ପାଣି, ମୁଁ ଆଉ ପିଇବିନି। ମୁଁ ସେଥିପାଇଁ କହିଲି, ଆଉ ଭଲସେ ଗ୍ଲାସ୍ଟାକୁ ନହେଲେ ଭଲସେ ଧୋଇଦିଏ ବେସିନ୍ ଉପରେ, ତ ବେସିନ୍ରେ ପିଛୁଳେଇ ଦିଏ ଗ୍ଲାସ୍ଟାକୁ। ତାର ସେ ପିଛୁଳେଇକି ବର୍ତ୍ତମାନ ଥୋଉଛି। ଥୋଇ ସାରିଲା ପରେ ତାକୁ ମୁଁ କହୁଛି, ଜଲ୍ଦି ଆସେ, ଜଲ୍ଦି ଆସେ, ଦେଖ ଟାଇମ୍ ହେଇଗଲାଣି ସ୍କୁଲ ଟାଇମ୍। ଯେହେତୁ ମୁଁ କିଛି କଥା ମାନେ ତା'ର ଭଏସ୍ଟା ଇଏ କରିପାରୁନି, ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି, କାରଣ ଆମ ସେପଟ ଇଏରେ ଜାଗାରେ ଆମ ଘରେ ଚାରିଆଡ଼ୁ ସାଉଣ୍ଡ ସବୁ ଆସୁଛି। ସେଥିପାଇଁ ମୁଁ ତାକୁ ଭଏସ୍ ଓଭର୍ ଦେଇଦେଉଛି। ଆପଣ ପ୍ଲିଜ୍ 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 ସପୋର୍ଟ କରନ୍ତୁ, ମୋତେ ଟିକେ ସାହସ ମିଳିବ ଦେଖିବା ପାଇଁ। ତାପରେ ମୋ ପୁଅକୁ କହିଲି, ପୋଛାପୋଛି ହ, ପାଉଡ଼ର ଫାଉଡ଼ର ଲଗା। ସବୁବେଳେ ସବୁବେଳେ ଦୁଷ୍ଟ। କହୁଛି, ମୁଁ ବାନ୍ତି କରିଦେଲି, ମୁଁ ଆଉ ସେ ଛତୁଆ ଖାଇବିନି, ମୋତେ ଆଉ ସେ ଛତୁଆ। ଗଲା ଟର୍କେସରେ ମୁହଁଟା ପୋଛିଲା। ତାକୁ ମୁଁ ବାଧ୍ୟ କରୁଛି, ତୁ ଜଲ୍ଦି ପାଉଡ଼ର ଫାଉଡ଼ର ଲଗେଇକି ସ୍କୁଲ ଯା, ସ୍କୁଲ ଯା। ସିଏ ଟୋଟାଲି ଶୁଣିବାର ନାହିଁ। ତାର ସେ ହେଳା ଧୀମେ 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 କାମ କରିବ। ତାପରେ ଟାଇମ୍ ହେଇଗଲେ କହିବ, ମାମା, ମୋତେ ଜଲ୍ଦି ଟାଇମ୍ ହେଇଗଲା, ମୋତେ ନେଇକି ଛାଡ଼ିକି ଆସ। ତାକୁ ବାରମ୍ବାର କହୁଛି, ତୁ ସକ୍ସ ପିନ୍ଧି। ଏତେ ଗାଲୁଆ। ତାକୁ ବାରମ୍ବାର କହୁଛି, ତୁ ଜଲ୍ଦି ବାହାରେ, ଜଲ୍ଦି ବାହାରେ। ତାର ସେ ଆଖିରୁ ନିନ୍ଦ୍ରା କାଢ଼ୁଛି, ମିରରକୁ ଦେଖୁଛି, ଚାହୁଁଛି। ଘଣ୍ଟାଟେ ଲାଗେ ପାଟି କରି କରି। ମୁଁ 5ଟାରୁ ଉଠିଲିଣି ତାରି ପାଇଁ। ମୁଁ 5ଟାରୁ ଉଠିକି ରେଡ଼ି କରିବି ବୋଲି ତାକୁ ବସିଛି। ତାକୁ ଯେତେ ଡାକିଲେ ସେ ଶୁଣୁନି। ପୁଣି ଟାଇମ୍ ହେଇଗଲେ କହିବ, ମୋତେ ଜଲ୍ଦି ଛାଡ଼େ, ସ୍କୁଲ ଛାଡ଼େ, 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 ମୋର ପରୀକ୍ଷା ଟାଇମ୍ ହେଇଗଲା। ପାଉଡ଼ର ଲଗା, କ୍ରିମ୍ ଲଗା, ତାର ସଜବାଜ ପୁରା 2 ଘଣ୍ଟା। ସେଥିପାଇଁ ମୁଁ ତାକୁ ପାଟି କରୁଛି, ତୁ ଜଲ୍ଦି ଜଲ୍ଦି ଉଠିନ୍ତୁ, ଉଠିକି ତୋ କାମ କରନ୍ତୁ, ଇଏ କରନ୍ତୁ। ହାଲିଆ ଅଳସୁଆଙ୍କ ଭଳିଆ ହେଉଛୁ ତୁ, ଶୋଉଛୁ, ମୋତେ ହିଁ ହଇରାଣ କରୁଛୁ। ସିଏ ଟୋଟାଲି ଶୁଣେନି। ତାର ମିରର ଭଲ, ସିଏ ଭଲ। ସେ ମିରର ସହିତ ଏଇନେ ଘଣ୍ଟାଟେ ଦେଖିବ, ଚାହିଁବ, କଥାବାର୍ତ୍ତା ହେବ, ତାପରେ ସିଏ ତାର ସେ ବାହାରିବ। ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ଆପଣମାନେ ଦେଖନ୍ତୁ, ମୁଁ କେତେ ତାକୁ ଡାକି ଡାକିକି ମୋ ମୁଣ୍ଡ ବ୍ୟଥା କରିସାରିଲାଣି। ଏମିତି ମୋତେ ସବୁବେଳେ ହଇରାଣ କରୁଛି, ସବୁବେଳେ ମୁଁ ତା ପଛରେ ଗୋଡ଼ଉଛି ସବୁବେଳେ। ଏମିତି କାହା ଘରେ ଏମିତି ଛୁଆ ଥିବେ, ଏମିତି ହଇରାଣ କରୁଥିବେ, ପ୍ଲିଜ୍ ମୋତେ କମେଣ୍ଟ କରିବେ, କମେଣ୍ଟ କରିବେ କି କାହା ଘରେ ଏମିତି ଛୁଆ ହଇରାଣ କରୁଛନ୍ତି। ତାପରେ ଦେଖନ୍ତୁ, ତାକୁ ଡାକୁଛି, ଚାଲେ ସକ୍ସ ପିନ୍ଧି, ସକ୍ସ ପିନ୍ଧି। ସିଏ ମୋତେ କିନ୍ତୁ କହୁଛି, କେଉଁଠୁ ଅଛି ମୋତେ ଦିଏ, ମୁଁ ପିନ୍ଧିବି, ମୋତେ ଆଣିକି ଯୋଗେଇକି ଦିଏ, ମୁଁ ପିନ୍ଧିବି। ଯେତେ କହୁଛି, ତୁ ବଡ଼ ପିଲା ହେଲୁଣୁ, ତୁ ତୋ କାମ କରେ। ପାଟି କଲି ତାକୁ, କହିଲି ଜଲ୍ଦି I card ପିନ୍ଧି, ପିନ୍ଧିକି ବାହାରେ। ତାକୁ ସ୍କୁଲରୁ ଛାଡ଼ିକି ଆସିଲି। ମୋ ଝିଅକୁ ଉଠେଇଲି, ଉଠେଇ, କାହିଁକିନା 4-5 ଦିନ ହେଲା ମୋ ଝିଅର ଦେହଟା ବହୁତ ଖରାପ। ତାର ଫୁଡ଼୍ ପଏଜନ୍ ହେଇଯାଇଛି କି ଇନଫେକ୍ସନ୍ ହେଇଯାଇଛି ମୁଁ କହିପାରିବିନି। ଦେହଟା ବହୁତ ଖରାପ। ଆଉ ତାକୁ ପୁଅକୁ ସ୍କୁଲରୁ ଆଣିଦେଲି ଜଲ୍ଦି, ପରୀକ୍ଷା ଶେଷ ହେଇଗଲା, ତାକୁ ଆଣିଦେଲି। ମୋ ଝିଅକୁ ଶୁଆଇଥିଲି, ସକାଳୁ କିଛି ଖାଇନଥିଲା, ଶୁଆଇଥିଲି। ଏବେ ତାକୁ ଉଠେଇକି ଆଣିଲି। ଆଣିକି ତାକୁ ଚୁଡ଼ା କଦଳୀ ମିଶେଇ ତାକୁ ଦେବି ଚକଡ଼ିକି, ସେ ଖାଇବ। କିନ୍ତୁ କାନ୍ଦୁଛି, କହୁଛି ମୁଁ ସେ ଜିନିଷ ଖାଇବିନି। ମୋ ପୁଅ ଯେ ସିଆଡ଼େ ଦେଖନ୍ତୁ କେମିତି ମୋତେ କେତେ ହଇରାଣ କରୁଛି ମୋ ପୁଅ। ଦେଖନ୍ତୁ, ଆସିକି ତାର ସେ ଘାଣ୍ଟା ଘୁଣ୍ଟି। ବର୍ତ୍ତମାନ ସନ୍ଧ୍ୟାବେଳ ହେଇଗଲାଣି। ଆଉ ପିଲାମାନେ କହିଲେ, ଆମେ କ'ଣ ଖାଇବୁ? ମୁଁ କହିଲି, ହଉ। ଖାଇବାକୁ କହିଲେଣି ଛୋଟ ଛୁଆମାନେ। ମୋ ପୁଅ ତ ବାହାର ଜିନିଷ ଖାଉନି କି ମୋ ଝିଅ ଖାଉନି, ତାଙ୍କମାନଙ୍କ ପାଇଁ ପଣସ ଯୋଡ଼େ ରଖିଥିଲି, ତାକୁ ମୁଁ ପକୋଡ଼ା କରିଦେଉଛି, ପିଲାମାନଙ୍କୁ ଦେଇଦେବି। କାରଣ ଆମେ ସବୁ ବାହାର ଜିନିଷ ଖାଇଲେ ଆମ ଦେହରେ ଯାଉନି। ତେଣୁକରି ଘରେ ଯାହା କରୁଛି ଘରେ କରୁଛି। ପଣସ ପକୋଡ଼ା କଲେ ସେମାନେ ଖାଇବେ, ଆମେ ବି ଖାଇବୁ। ଆଉ